ଥଣ୍ଡା ପାଗରେ ରହିଯାଉଛୁ ରୁମ୍ରେ, ହଜବେଣ୍ଡ କିନ୍ତୁ ଅଫିସ୍ ଯିବାକୁ ପଡ଼ୁଛି।
ହାଇ, ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ତ ଏଇଠି ମୁଁ ଆସିଯାଇଛି ଆଉ ଦେଖନ୍ତୁ, ଏଇଟା ଗୋଟେ ଗଛ। ତ ଆଜିର ଭିଡ଼ିଓ ଏଇଥିରୁ ଷ୍ଟାର୍ଟ ହେଉଛି। ଏଇ ଗଛ କେଉଁଥିରେ କେମିତି ୟୁଜ୍ ହୁଏ, ଆପଣମାନେ କିଏ କିଏ ଜାଣିଛନ୍ତି ନିହାତି କମେଣ୍ଟରେ ଜଣାନ୍ତୁ। ଆଉ ଏଇଟା ବହୁତ ହି ବଢ଼ିଆ ବାସ୍ନା ହୁଏ, ଆପଣମାନେ ଜାଣିଥିଲେ ନିହାତି କମେଣ୍ଟରେ ଜଣାଇବେ। ଆଉ ଏଇଠି ମୁଁ ଆସିଯାଇଥିଲି ଝିଅର ସ୍କୁଲକୁ, ତ ଝିଅ ତାକୁ ନେବା ପାଇଁ ଆସିଛି। ଆଉ ଏବେ ତ ତା'ର ଛୁଟି ପାଇଁ ବି ଘୋଷଣା ହେଇଗଲା ବାତ୍ୟା ପାଇଁ, ତ ସେ ଟିକେ ଖେଳି ନେଉଥିଲା। ତ ଏଇଠି ଆସିଯାଇଥିଲୁ ଘରକୁ, ଆଉ ଆମେ ଛୁଟି ଯେହେତୁ ପାଇଗଲୁ, ଏବେ ଚାଲିଲୁ। ଏବେ ତ ଚାଲନ୍ତୁ ଦେଖିବା କୁଆଡ଼େ ଚାଲିଲୁ ଆମେ। ତ ଏଇଠି ଆସିଯାଇଛୁ ଷ୍ଟେସନ୍।
ପୁଣି ଆଉଥରେ କେଉଁଝର ପାଇଁ, ବାତ୍ୟା ହବ, ବାତ୍ୟା ପାଇଁ ଚାଲିଲୁ ଆମେ।
ତ ଏଇଠି ଆମର ଚାଲିଥିଲା ଟ୍ରେନ୍ ୱେଟ୍, ଟ୍ରେନ୍ ଆସିବ ଯିବୁ, ତ ଚାଲିଛି ୱେଟ୍ ଆମର। ଆଉ ଏଇଠି ଟ୍ରେନ୍ ଆସିଯାଇଥିଲା, ସିଟ୍ ବି ମିଳିଯାଇଥିଲା ଆମକୁ, ତ ଭଲସେ ବସି ଯାଇଥିଲୁ। ଚାଲିଲୁ ଏବେ କେଉଁଝର ପାଇଁ। ଆଉ ଏଇଠି ଝିଅ ତାର ପହଞ୍ଚା ପହଞ୍ଚି ଟାଇମ୍ ହେଇଗଲାଣି, ଆଉ ସେ ପୁରା ବ୍ୟସ୍ତତା, କେତେବେଳେ ଓହ୍ଲେଇବା ଆମେ। ତ ସେ ଟିକେ ବୁଲିବ ଜିଦି କଲା, ତ ସେ ଏବେ ପୁରା ତାର ଦୁଷ୍ଟାମି ଚାଲିଛି। ଆଉ ଏଇଠି ପହଞ୍ଚିଗଲୁଣି ଆମେ, ଆଉ କିଛି ସମୟ ବାସ୍। ଆଉ ପହଞ୍ଚିଲା ଟାଇମ୍ରେ ଥଣ୍ଡା ବି ଲାଗିଲାଣି, ତ ମାମା ବି ସ୍ୱେଟର୍ ଲଗେଇ ନେଲା। ଆଉ ଏବେ ଚାଲିଲୁ, ଏବେ ପହଞ୍ଚି ଯାଇଛୁ ଆମେ କେଉଁଝର। ତ ଏମିତି କେଉଁଝର ଆସିଗଲୁ।
ମାମା ଘରକୁ ନା।
ଏଇଠି ଘରକୁ ଆସି ଯାଇଥିଲୁ। ଆଉ ଏଇଟା ନେକ୍ସଟ ଡେ, ମାମା ତାର ବସି ପଡ଼ିଛି, ଟିକେ କଲରିଂ କରିବ। ଏଇଟା ସବୁ ପ୍ରୋଜେକ୍ଟ ଟାଇପ୍ର ଗୋଟେ ଖେଳନା ଟାଇପ୍ର ଥିଲା, ତ ତାକୁ ବସିକି ସିଏ କରୁଥିଲା। ତ ମୁଁ ବି ତା ସହିତ ଏମିତି ନ ବସିଲେ ତ ହେବନି, ତ ଏଇସବୁ ବନେଇ ନେଉଥିଲୁ ଆଉ କରୁଥିଲୁ। ମାମା ତାର ଏପଟେ କଲରିଂ କରୁଛି, ତ ଏମିତି ସିଏ ଏଇଥିରେ ଟିକେ ଲାଗି ପଡ଼ିଛି ଖେଳ ତାର ଏମିତି। ଆଉ ଏଇଟା ସନ୍ଧ୍ୟା ଟାଇମ୍ରେ ଆମର ବନିଯାଉଥିଲା ଚିକେନ୍ ପକୋଡ଼ା। ତ ସନ୍ଧ୍ୟା ଟାଇମ୍ ଆଉ ପାଗ ବି ଥଣ୍ଡା ଥଣ୍ଡା ହେଇଗଲାଣି ନା, ତ ଏମିତି ହେଇଯାଉଥିଲା ପକୋଡ଼ା। ଏଇଠି ଝିଆରୀର ବାର୍ଥଡ଼େ ଥିଲା ଆଜି, ତ ସେମାନେ ସମସ୍ତେ ଆସିଥିଲେ, ବହୁତ ଏନ୍ଜୟ କଲୁ। ଆଉ ଏଇ ଭିତରେ ଏମିତି ଟିକେ କ୍ଲିପ୍ ନେଇଯାଇଥିଲି ମୁଁ। ଆଉ ଏଇଟା ରାତିରେ ଆମର ଖିଆପିଆ ବି ଚିକେନ୍ ସହିତ ଏମିତି ଆସିଯାଇଥିଲା ଆଉ ଖାଇ ନେଇଥିଲୁ। ଏଇଟା ନେକ୍ସଟ ଡେ ଦେଖନ୍ତୁ, ବାତ୍ୟା ତ ଆମର ଆସିବା ଆରମ୍ଭ ହେଇଗଲାଣି। ତ ଏବେ ଦେଖନ୍ତୁ ଆମର ପାଗ କେମିତି ରହିଛି, ତ ବର୍ଷା ବି ଟିକେ ଟିକେ ହେଲାଣି ଏପଟେ ବି।
ତ ଆମେ ଆସିଯାଇଛୁ ଭୁବନେଶ୍ୱରରୁ ଏବେ କେଉଁଝରକୁ। ତ ବାତ୍ୟା ପାଇଁ ଛୁଟି ବି ହେଲା, ତ ଆସିଗଲୁ। ଆଉ କେଉଁଝରରେ ବି ଏବେ ଆମର ବର୍ଷା ବି ହେଲାଣି, ପବନ ବି ଆସୁଛି, ତ ବହୁତ ଏମିତି ପାଗ ରହିଛି। ଆମେ କେଉଁଝରକୁ ଆସିଲା ବେଳକୁ ଥଣ୍ଡା ଟିକେ ଟିକେ ଲାଗୁଥିଲା, ଏବେ ବର୍ଷା ପାଇଁ ତ ଆହୁରି ଥଣ୍ଡା ପାଗ ପୁରା ବଢ଼ିଯାଇଛି, ଥଣ୍ଡା ଥଣ୍ଡା। ତ ଏମିତି ରୁମ୍ ଭିତରେ ହିଁ ଏବେ ଆଉ ରହିବାକୁ ପଡ଼ୁଛି, କିଛି ସେମିତି ଭିଡ଼ିଓ ବି ମୁଁ କରିପାରୁନି। ତ ଏମିତି ଚାଲିଛି ଏବେ। ଆଉ ଆମେ ତ ଏମିତି ବର୍ଷା ଥଣ୍ଡା ପାଗରେ ରହିଯାଉଛୁ ରୁମ୍ରେ, ହଜବେଣ୍ଡ କିନ୍ତୁ ଅଫିସ୍ ଯିବାକୁ ପଡ଼ୁଛି। ସେ ବର୍ଷା ପାଗରେ ଏମିତି ଆଉ ଯିବାକୁ ପଡ଼ୁଛି ତାଙ୍କୁ ଅଫିସ୍। ତ ସବୁ ଏମିତି ଚାଲିଛି ଏବେ। ଆଉ ଯେଉଁଆଡ଼େ ବାତ୍ୟା ବହୁତ ଜୋର ହେଉଛି, ଲୋକମାନେ ତ ବହୁତ ହଇରାଣ ହେଉଛନ୍ତି। ତ ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ, ଆଉ କ'ଣ କହିବା। ତ ଏମିତି ବିପଦ ସମୟ ଏବେ ଟଳିଯାଉ, ସମସ୍ତେ ଭଲରେ ରୁହନ୍ତୁ। ଏମିତି ଘର ଭିତରେ ରହି ରହିକା ଭିଡ଼ିଓ କିଛି ବି ସେମିତି ତ କରି ହେଉନି, ଏମିତି ଖାଇବା ପିଇବା ଏମିତି ଟିକେ ଚାଲିଛି। ତ ଏମିତି ଭିଡ଼ିଓ
ଚାଲିଛି ଏବେ ଏମିତି। ତ ଚାଲନ୍ତୁ ଦେଖିନେବା କିଛି ଏମିତି ଭିଡ଼ିଓ। ତ ଏଇଟା ନେକ୍ସଟ ଡେ, ଆଉ ମୁଁ ବନେଇ ନେଉଛି ଚିକେନ୍ କରି। ତ ଚିକେନ୍ କରି ବନେଇବା ପାଇଁ ଏଠି ସୋରିଷ ତେଲ ଆଡ଼୍ କରିନେଲି, ଆଉ ଏଇଠି ଗୋଟା ମସଲା ବି ଆଡ଼୍ କରିନେଇଛି। ଆଉ ଏଇଠି ପିଆଜ ବି ଆମର ପଡ଼ିଗଲା। ତ ଏବେ ଚାଲନ୍ତୁ ପିଆଜକୁ ଭଲ ଭାବରେ ଭାଜି ନେଲା ପରେ ମୁଁ ଚିକେନ୍ ବନେଇ ନେବି। ଆଉ ପାଗଟା ବି ସେମିତି ହେଇଛି ନା, ପୁରା ମାନ୍ଦୁଆ ମାନ୍ଦୁଆ ପାଗ, ବର୍ଷା ବର୍ଷା ହେଉଛି। ତ ଏମିତି ପାଗରେ ତ କ'ଣ ଆଉ ବି କରିହେବ, ବାତ୍ୟା ପାଗ ଚାଲିଛି ଏମିତି। ଏଇଠି ବନିଯାଉଥିଲା, ସେଇଥିପାଇଁ ଆମର ଟିକେ ଚିକେନ୍ କରି ଆଉ ପିଆଜ ଭାଜି ହେଇଯାଇଛି। ଏପଟେ ବଟା ମସଲାରେ ମୁଁ ଟମାଟୋ, ରସୁଣ, ଅଦା ଏମିତି ପେଷ୍ଟ କରି ନେଇଥିଲି, ତ ତାକୁ ପକାଇ ଦେଇକି ଆଗ ଟିକେ ଭାଜି ନେବା ଭଲ ଭାବରେ। ଆଉ ଏଇଠି ଟିକେ ଭାଜି ହେଇସାରିଲା ପରେ ମୁଁ ଗୁଣ୍ଡ ମସଲା ବି ଆଡ଼୍ କରିନେଇଥିଲି, ତ ଗୁଣ୍ଡ ମସଲା ବି ଟିକେ ଭାଜି ହେଇଯିବ। ବାସ୍, ଏମିତି ମସଲା କଷି ନେବି। ତ ମସଲା କଷି ନେଇକି ଏଇଠି ମୁଁ ଚିକେନ୍ ବି ଆଡ଼୍ କରିନେଇଥିଲି। ଆଉ ଚିକେନ୍କୁ ଏମିତି ଆମର ବେଶୀ ଝୋଳ ବାଲା ବି ମୁଁ ଚିକେନ୍ ବନେଇବିନି, ଏଇଟା କଷା କଷା ଟାଇପ୍ର ବନେଇବି। ତ ତାକୁ ଆଗ ଟିକେ ମୁଁ କଷି ନେଉଛି ଚିକେନ୍ଟାକୁ, ଏମିତି ମସଲା ସହିତ କଷା ହେଇଯାଉଥିଲା ଏବେ ଆମର। ଆଉ ମେଘ ପାଗକୁ ଏମିତି କଷା କଷା ଟିକେ ଚିକେନ୍ କରିକି ଖାଇନେବା। ଆଉ ଏମିତି ବାତ୍ୟା ପାଗରେ କ'ଣ ଆଉ କରିବା, କିଛି ତ କରିହେଉନି ସେମିତି। ତ ଏଇଠି ଆମର ଚିକେନ୍ କଷା ହେଇଯାଇଥିଲା। ଆଉ ଏଇଠି ଏବେ ଜଷ୍ଟ ଅଳ୍ପ ଟିକେ ପାଣି ଦେଇକି ମୁଁ ଏଇଟା ଗ୍ରେଭି ଟାଇପ୍ର ଟିକେ ବନେଇ ନେବି। ତ ଏଇଠି ଆମର ଚିକେନ୍ ଏମିତି ବନିଯାଉଥିଲା, ରେଡ଼ି ହେଇଯାଉଥିଲା। ତ ଦେଖିବା ପାଇଁ ତ ବଢ଼ିଆ ଲାଗୁଥିଲା ଆଉ ଟେଷ୍ଟି ବି ହେଇଥିଲା। ତ ଏମିତି ବାସ୍ ଗରମ ମସଲା, ଧନିଆ ପତ୍ର ଆଡ଼୍ କରିକି ଆମର ଚିକେନ୍ କରି ବନିକି ଏଇଠି ରେଡ଼ି ହେଇଯାଇଥିଲା। ତ ଏମିତି ଚିକେନ୍ କରି ବନିଯାଇଥିଲା। ତ ଖିଆପିଆ ଏମିତି କରିନେଇଥିଲୁ। ଆଉ ବର୍ଷା ପାଗରେ ମୁଁ ଆକ୍ଚୁଆଲି ବାହାରକୁ ବାହାରୁନି କି ଏମିତି କିଛି ଭିଡ଼ିଓ ବି କରିପାରୁନି। ତ ଏମିତି ଚାଲିଛି ଏବେ ଆମର। ଆଉ ଏଇଠି ଚିକେନ୍ କରି ବନି ଯାଇଥିଲା ଆମର, ପୁରା ରେଡ଼ି ବନିକି। ତ ଦେଖିବା ପାଇଁ ବହୁତ ହି ବଢ଼ିଆ ଲାଗୁଛି ନା, ଖାଇବା ପାଇଁ ପୁରା ଟେଷ୍ଟି ଟେଷ୍ଟି ଖାଇ ନେଇଥିଲୁ। ବାସ୍ ଏମିତି। ଆଉ ଏଇଠି ସନ୍ଧ୍ୟା ଟାଇମ୍ରେ ମୁଁ ବନେଇ ନେଇଥିଲି ପକୁଡ଼ି। ତ ଏଇଟା ପକୁଡ଼ି ମୁଁ ଛଣାଛଣି କରିନେଉଛି। ଆଉ ପକୁଡ଼ିକୁ ମୁଁ ଏମିତି ଯେବେ ବି ଛଣାଛଣି ଟିକେ କରି, ଟିକେ କମ୍ ତେଲରେ ହିଁ କରେ, କାହିଁକିନା ତେଲ ପରେ ରହିଯାଏ ନା, ସେଇଟା ପୁଣି ଷ୍ଟକ୍ ରହିଯିବ, ଖାଇଲା ବେଳକୁ ଭଲ ଲାଗେନି ଆଉ। ତ ଏମିତି ଅଳ୍ପ ତେଲରେ ଯେତିକି ହେବ ବାସ୍ ଛଣାଛଣି କରିନେଲା, ଆଉ ଯାହା ଟିକେ ବଳିଲା ତରକାରୀ କଲେ ସରିଯାଏ। ତ ଏମିତି ମୁଁ ଟିକେ ପକୁଡ଼ିକୁ ବି ଛାଣି ନେଉଥିଲି। ଆଉ
ଏଇଠି ଖାଇନେବା ଏବେ।
ତ ଏମିତି ପକୁଡ଼ି ଛଣା ହେଇଗଲା। ସନ୍ଧ୍ୟା ଟାଇମ୍, ବର୍ଷା ପାଗରେ ପକୁଡ଼ି ଖାଇ ନେଉଥିଲୁ। ଆଉ ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଏମିତି କରୁଥାନ୍ତୁ, ସପୋର୍ଟ କରୁଥାନ୍ତୁ। ତ ରହିଲି, ନମସ୍କାର,